ଅତିଥି ତୁମକୁ ସ୍ୱାଗତମ। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ, ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ, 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 ହେ ଅତିଥି ତୁମକୁ ସ୍ୱାଗତମ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ, ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ, ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ।
ବିଜ୍ଞାନମେଳା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଇଯାଇଛି।
ମାନଙ୍କର ପ୍ରକଳ୍ପ ଗୁଡ଼ିକୁ ବୁଲିକି ଦେଖିବେ।
ତୁମ ନାମ କଣ? ଏ କଣ ଦେଖାଉଛନ୍ତି? ଚକ। ଏ ଚକ କି ଚକ, ତା ବିଷୟରେ ଟିକେ କୁହ। ତଳକୁ ନ ଯାଇ ଉପରକୁ ଯିବ।
ସିଏ କରିଥିଲେ।
ଆଚ୍ଛା, ଟିକେ ଦେଖ।
ସିଏ ହେଲା ବଡ ଯାଦୁଗର।
ବାह, ଚକଟା ତଳକୁ ନ ଯାଇ ଉପରକୁ ଯିବ।
ଆପଣଙ୍କର ଏଇଟା ଗଡାଣିଆ ଜାଗା। ଏଟା ଗଡାଣିଆ ଜାଗାଟା ନା? ଆପଣ ଚକଟା ରଖିଲେ ସେ ତଳକୁ ଗଡିବା କଥା। ସେ ଚକ ତିଆରି କରିଛି, ତଳୁ ଗଡିବ ଉପରକୁ, ଗଡାଣିରୁ ଗଡିବ ଉପରକୁ।
ଇଏ ଗୋଟେ ଅଦ୍ଭୁତ ଘଟଣା।
ଦେଖିଲେ?
ଏ ବାବା, ଇଏ କଣ? ଏ କଣ ଅଛି ତା ଭିତରେ ଜାଦୁ? ତା ଭିତରେ କଣ ଅଛି?
ଏ କି ହେଲା?
ଏ କି ହେଲା, ଚକଟା ତଳକୁ ନ ଯାଇ ଉପରକୁ ଗଲା। ଏ ଆଉ ଥରେ ଟିକେ କରିଲା, ଆମକୁ ମଜା ଲାଗୁଛି ଦେଖିବା ପାଇଁ।
ଆଉ ଟିକେ ତଳକୁ ନେ।
ଆପେ ଆପେ ଟାଣି ହେଇଯାଉଛି। ସେ ଭିତରେ କଣ ଚୁମ୍ବକ ଅଛି ନା କଣ? କଣ ଭର୍ତ୍ତି କରୁଛି ଭିତରେ? ପଥରଟି ଅଛି। ଓ, ତା ଭିତରେ ପଥର କରି ତିଆରି ହେଇଯାଇଛି। ହେଁ, ସେ ବୁଦ୍ଧି କଥା, ବଢିଆ ବଢିଆ। ନେବ। ଇଏ ହଉଛି ବୁଦ୍ଧିର ଖେଳ, ନାଇଁ କି? ବିଜ୍ଞାନ ବହୁତ ବଢିଆ। ଇଏ ହଉଛି ମ୍ୟାଜିକ ଟାଇପର ଲାଗୁଛି, ଲୋକେ ଭାବିବେ ମ୍ୟାଜିକ ଯାଦୁ। ଆଉ ଇଏ କଣ? ଇଏ ଚକ ଖେଳ। ଆଚ୍ଛା, ଏ ମ୍ୟାଡ଼ାମ ଆସିଛନ୍ତି ବର୍ତ୍ତମାନ ଏଇଠିକି ଦେଖିବା ପାଇଁ। ଏ ଘୂର୍ଣ୍ଣନ ଚକ୍ର, ଏ ଘୂର୍ଣ୍ଣନ ଚକ୍ର କଣ? ତୁମ ନାଁ କଣ?
बांट ले सुख दुख को जिसके दिल में ऐसी प्यास हो, है वही
ଆଚ୍ଛା, ଏଇଠି ଅଛି, ଏଇଠି ଅଛି। 2 5 10, 2 6 12। ଆଚ୍ଛା, ଏମିତି ଗୁଣିକି ଶିଖନ୍ତି ଏକ ଅଭିନବ ଉପାୟ, ନାଇଁ କି? ବଢିଆ ହେଇଛି। ଆଉ ଇଏ କଣ? ଫେଡ଼ାଣ ପାଇଁ ଗୁଣନ ଗଲା। ଏ ଫେଡ଼ାଣ ଏଠି କେମିତି ବୋତଲରେ ଫେଡ଼ାଣ କରାହବ, କେମିତି ବନାହବ?
जिंदगी में गलतियाँ होती ही आई है सभी से।
ଆଚ୍ଛା, ମାଛ ଖାଇବା ଆଉ ଦାନ ଦିଆଯାଇଛି, ଯାହାଫଳରେ ଆଖଡ଼ା ମାସରେ ଗୋଟେ ପରେ ଗୋଟେ ପାଇ ଚାଲିଛି, ଆଉ ଯେତେ ବଢୁଛି ସେତିକି ଫେରି ହେଇ ଚାଲିଛି, ନାଇଁ କି? ବହୁତ ବଢିଆ। ନୂଆ ନୂଆ ବୁଦ୍ଧି ସବୁ ଏଠି ଛୁଆମାନେ କରୁଛନ୍ତି। ଇଏ ଗୋଟେ କ'ଣ? ମୋ ନାଁ କ'ଣ?
अपनी गलती जो सुधारे, दूसरों की माफ हो, है वही इंसान।
ଆଚ୍ଛା, ବର୍ଜ୍ୟବସ୍ତୁ ଯୋଉଟାକୁ ଛୋଟ ଛୋଟ କାଗଜ ପତ୍ର ସବୁ ଫିଙ୍ଗି ଦିଆଯାଉଛି, ତାକୁ ଗୋଟେଇକି ଏତେ ସୁନ୍ଦର କରିକି ତା ଘର ସଜାଇବା ପାଇଁ ମଧ୍ୟ ଆଇଟମ୍ କରାଯାଇପାରୁଛି। ଇଏ ଗୋଟେ ବୁଦ୍ଧି ପ୍ରୟୋଗ କରାଯାଉଛି, ନାଇଁ କି? ଯେଉଁମାନଙ୍କର ବୁଦ୍ଧି ନାହିଁ, ସେମାନେ ଏସବୁ ଜିନିଷ ଫିଙ୍ଗି ଦେଉଛନ୍ତି, କିନ୍ତୁ ତୁମମାନଙ୍କର ବୁଦ୍ଧି ଅଛି, ତୁମେ ଏଭଳିଆ ବ୍ୟବହାର କରିପାରୁଛ। ବହୁତ ସୁନ୍ଦର। ତାପରେ
ଗୁରୁବାର
କି କାର୍ଯ୍ୟ କଥା କହୁଛ? ଲେମ୍ବୁ।
ପ୍ରାକୃତିକ ସୂଚକ ଦ୍ୱାରା ଜାଣିବା ଅମ୍ଳର
କେମିତି?
ହେଉଛି ପ୍ରାକୃତିକ ସୂଚକ।
ଗ୍ଲାସରେ ପାଣି ଦେଲ, ତାପରେ ହଳଦୀ ଟିକେ ପକେଇଦେଲ, ଘାଣ୍ଟି ଦେଲ।
କେମିତି ଜାଣିବା ଯେ ଆମେ ଅମ୍ଳ?
ସର୍ଫ ଟିକେ ପକେଇ ଦିଆଗଲା, ତେଣୁ ତାର ରଙ୍ଗ ପରିବର୍ତ୍ତନ ହେଇଗଲା। ଖରାପ ଲାଗିଲା କ'ଣ? କେମିତି ଜଣା ପଡ଼ିଲା? ଖାଇବା ବୋଲି ଜଣା ପଡ଼ିଲା। ଆଉ ଅମ୍ଳ ଜାଣିବା କେମିତି?
ଲେମ୍ବୁ ରସ ପକେଇଲେ ତାର ରଙ୍ଗ ବଦଳିବ।
ତାପରେ ଲେମ୍ବୁ ରସ ପକେଇଲାକୁ ତା ରଙ୍ଗ ପୁଣି ପରିବର୍ତ୍ତନ ହେଲା। ଇଏ ଅଛି ଅମ୍ଳ ବୋଲି ଜଣାପଡ଼ିଲା। କ୍ଷାର ଅମ୍ଳକୁ ଜାଣିବା ପାଇଁ ଇଏ କ'ଣ ପାଣି ପାଇପ୍, ବୋତଲରେ ପାଣି ପାଇପ୍। କ'ଣ ତୁମ ନାଁ? ଏସବୁ କ'ଣ କରୁଛ? ସ୍ୱୟଂଚାଳିତ ପାଇପ୍ ନାଇଁ କି? ଗୋଟେ ପାଣି ଚଲେଇ ଦେଖି କେମିତି ସ୍ୱୟଂଚାଳିତ ଆପେ ଆପେ ଚାଲିବ। ଓହୋ, ଠିପି ଲଗେଇଦେଲେ ବନ୍ଦ ହେଉଛି, ଠିପି ଖୋଲିଦେଲେ ବାହାରୁଛି। ଇଏ ହେଉଛି ବୁଦ୍ଧି ପ୍ରୟୋଗ କରାଯାଇଛି, ନାଇଁ କି? ଏ ଠିପିରେ ଅଛି କାରସାଦି, ନାଇଁ କି? ସେ ଖୋଲିଦେଲେ ବାହାରୁଛି, ବନ୍ଦ କରିଦେଲେ ବନ୍ଦ ହେଉଛି। ବାह, ସୁନ୍ଦର। ଏଇ ଘର ଦ୍ୱାର କ'ଣ ଅଛି? ମ୍ୟାଡ଼ାମ ଦେଖୁଛନ୍ତି, ଆମ ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ ହେଲା। ଆଉ ବୁଝେଇ ଦିଅ କ'ଣ କ'ଣ କଣ?
ଏଟା କାହା ମୋବାଇଲ? କାହା ମୋବାଇଲ? ଭିଡ଼ିଓ କରୁଛୁ? କ'ଣ କରୁଛୁ? ଏତେ ଭିଡ଼ିଓ କେତେ ଲମ୍ବା?
ଆଚ୍ଛା, କେମିତି କ'ଣ ହେଉଛି କହିଦିଅ ନା। ଆଉ କିଛି ଦିଆଯାଇନି ବୋଧେ ତାର ଆଇଟମ୍। ହଁ, ଆଉ ଗୋଟେ କ'ଣ ଖାଇବା ପ୍ରକାର ଅଛି, ସେ ଦେଇନ ବୋଧେ।
ଧାନ ହେଲା ତା ଖାଇବା, ଧାନ ଦେଖିବାକୁ ଧାଉଁଛି ତା ଆଡ଼େ।
ଧାନ ଦେଖୁଛି, ସେ ଧାନ ଟେଷ୍ଟ କରୁଛି, ସେଥିପାଇଁ ଯାଉଛି ପାଖକୁ ଯିବ।
ଖାଇବାକୁ ଯାଉଛି I.
ଏଇଥର ଗଲା। ହଉ, ଠିକ ଅଛି। ଇଏ ହଁ, ଆରେ କ'ଣ ହେଇଛି?
ଦେଖା ପାଇଁ ପଳେଇଲା।
ଅଣ୍ଡା। ଅଣ୍ଡାଟା କ'ଣ କରିବ? ନା କ'ଣ? ତୋ ନାଁ କ'ଣ? ହଁ, କ'ଣ କରିବ ଏଇଟା? ହଁ, ଦିଅ।
ଅଣ୍ଡାର ପ୍ରକୃତି ହେଉଛି ସେ ବୁଡ଼ିବ।
ଆଚ୍ଛା, ଅଣ୍ଡାର ପ୍ରକୃତି ବୁଡ଼ିବା କଥା। ଏଠି ବୁଡ଼ିଲା, ସେଠି ବୁଡ଼ିଲାନି କାହିଁକି?
କ'ଣ ମିଶେଇଛୁ ପାଣିରେ?
ଏଠି ଲୁଣ ଅଛି ତ ପାଣିରେ ଯଦି ଲୁଣ ଦିଆଯିବ, ସେ ଅଣ୍ଡାଟା ବୁଡ଼ିବ ନାହିଁ। ଏ ତ ଇଏ ହେଉଛି ଜ୍ଞାନ, ନାଇଁ କି? ଇଏ ହେଉଛି ବିଶେଷ ଜ୍ଞାନ ହେଉଛି। ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ, ହେଲା ନି? ବିଜ୍ଞାନ କାହାକୁ କୁହାଯାଏ? ବିଶେଷ ଜ୍ଞାନ, ଯାହା ସାଧାରଣ ଲୋକ ଜାଣିନଥାନ୍ତି। ତ ତମେ ଜାଣିଛ, ଏଇଟା ବଢ଼ିଆ ଜିନିଷ। ହେଲା, ଏଠି କ'ଣ ଦାନା ବହୁତ ଅଛି। କ'ଣ ନା? ସୁଷମ ଖାଦ୍ୟ ସବୁ କ'ଣ କ'ଣ କହିଦିଅ।
ଆଚ୍ଛା, ଆମେ ଯାହା ଇଚ୍ଛା ତା ଖାଇଦେଉଛୁ, କୋଉଟା ଖାଇବା ଉଚିତ ଅନୁଚିତ ବିଚାର କରିପାରୁନୁ। ତ ଏଇସବୁ ହେଉଛି ସୁଷମ ଖାଦ୍ୟ। ଏଇ ସୁଷମ ଖାଦ୍ୟ ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ, ନାଇଁ କି? ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର। ଏ ହେଉଛି ପୁଷ୍ଟିସାର ଖାଦ୍ୟ, ଏ ସ୍ନେହସାର ଖାଦ୍ୟ, ଏ ହେଉଛି ଶ୍ୱେତସାର ଖାଦ୍ୟ, ନାଇଁ କି? ଏଇ ଜିନିଷ ପ୍ରୋଜେକ୍ଟ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଏଇଠି ଗୋଟେ କଣ କାଳିଆ ପାହାଡ଼, ଏଟା କଣ?
ଏଟା ଆଗ୍ନେୟ ଉଦ୍ଗୀରଣ।
ଏଇ ଗୋଟେ ନୂଆ କଥା କଣ ଗୋଟେ ହଉଛି, ତମ ନାଁ କଣ?
ରେମା।
ସେ କଣ ପ୍ରୋଜେକ୍ଟ ରଖିଛ ସେଟା ପାଖରେ?
ଆଗ୍ନେୟ ଉଦ୍ଗୀରଣ ମଡେଲ।
ଆଗ୍ନେୟ ଉଦ୍ଗୀରଣ ମଡେଲ। ଆଚ୍ଛା, ଠିକ ଅଛି, ଦେଖିବା, ଏଇଟା ବଢ଼ିଆ ଜିନିଷ। ଜ୍ଞାନ ଆଉ ବିଜ୍ଞାନ ଏ ଦିଟା ଯେତେବେଳେ ମିଶିଯିବେ, ସେତେବେଳେ ଆମ ପାଖରେ କିଛି ଅସୁବିଧା ରହିବନି। ସେତେବେଳେ ହିଁ ଆମେ କୋଉଟା ସତ୍ୟ ଯୁଗ ଆମେ ଅନୁଭବ କରିପାରିବା। କାହା ପାଖରେ ଜ୍ଞାନ ଅଛି, ବିଜ୍ଞାନ ନାହିଁ। କାହା ପାଖରେ ବିଜ୍ଞାନ ଅଛି, ଜ୍ଞାନ ନାହିଁ। ତେଣୁ ବିଜ୍ଞାନ ମଧ୍ୟରେ ଜ୍ଞାନ ରହିଛି, ତେବେ ସେ ବିଜ୍ଞାନ ହେଇଛି। ତେଣୁ ଏଇଠି ପୃଥିବୀରେ କେତେ ଜିନିଷ ରହିଛି, ତାକୁ ବ୍ୟବହାର କରି ଜାଣିଲେ ତାକୁ କୁହାଯାଏ ବିଜ୍ଞାନ। ଆଉ ବ୍ୟବହାର କରି ଶିଖିଲେ, ଯେମିତି ବର୍ଜ୍ୟବସ୍ତୁ ଫିଙ୍ଗି ଦେଉଥିବା ଜିନିଷକୁ ତାକୁ ବ୍ୟବହାର କରି ଜାଣିଲେ, ତାକୁ ସତ୍ ଉପଯୋଗ କରିବା ଯୋଉ ପ୍ରଣାଳୀ, ଯୋଉ ବୁଦ୍ଧି ପ୍ରୟୋଗ କରାଯାଏ, ତାକୁ କୁହାଯାଏ ବିଜ୍ଞାନ। ଚମ୍ପାଝର ଆଶ୍ରମ ସ୍କୁଲର କୁନି କୁନି ଛୁଆମାନେ କେଡ଼େ ସୁନ୍ଦର ବିଜ୍ଞାନ ଆଉ ଦେଖାଉଛନ୍ତି। ବୈଜ୍ଞାନିକ ପଦ୍ଧତି, ନିଜ ବୁଦ୍ଧି ବଳରେ କେମିତି ଅଣ୍ଡାଟା ବୁଡ଼ିବା କଥା ଭାସୁଛି, ଠିକ ସେଇଭଳି କୃତ୍ରିମ ଆଗ୍ନେୟଗିରି ପ୍ରସ୍ତୁତ କରୁଛନ୍ତି। ଆଗ୍ନେୟଗିରି ପାହାଡ଼ରେ ସାଧାରଣତଃ ସେମିତି ହେଇଥାଏ, ମାଟି ଭିତରୁ ଅଗ୍ନି ସବୁ ବାହାରକୁ ବାହାରିଥାଏ, ଯେମିତି ଉତ୍ସକୂପ ଯେମିତି ଆମର ମୟୂରଭଞ୍ଜର ଉତ୍ସକୂପ।
ବାହାରିଲା।
ଏଇ ଆଗ୍ନେୟଗିରି ବାହାରିଲା। ଏହାକୁ ଭିଡ଼ିଓ କରନ୍ତୁ। ବାহ ବାହ, ଆପେ ଆପେ ଆଗ୍ନେୟଗିରି ପାହାଡ଼ରୁ ଯେମିତି ନିଆଁ ଗୁଡ଼ାକ ତରଳ ଅବସ୍ଥାରେ ବାହାରେ, ଭୂମିରୁ ଭୂମି ମାଟି ଫଟେଇ ଆଉ ନିଆଁ ଗୁଡ଼ାକ ଯେମିତି ବାହାରେ, ତାହାକୁ କୁହାଯାଏ ଆଗ୍ନେୟଗିରି। ଏଠି କୃତ୍ରିମ ଉପାୟରେ ଆମ ଛୁଆମାନେ ନିଜ ବୁଦ୍ଧି ପ୍ରୟୋଗ କରି ଏମିତି ଆଗ୍ନେୟଗିରି ଉଦ୍ଗୀରଣ ହଉଛି, ତା ଦେଖୁଛନ୍ତି କୃତ୍ରିମ ଉପାୟରେ। ବାহ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର, ଏ ଗୋଟେ ଦେଖିଲା ଭଳି କାର୍ଯ୍ୟକ୍ରମ। ଫୁସଫୁସରେ କେତେ ଦମ? ଆଚ୍ଛା, ଦେଖିବା ତମ ଫୁସଫୁସରେ କେତେ ଦମ ଅଛି, ଦେଖାଅ।
ଚାପିକି ଫୁଙ୍କିଲେ ବେଲୁନଟି ଫୁଲିବନି।
ହୁଁ।
ଯଦି ଏହାକୁ ନ ଚାପିକି ଫୁଙ୍କିଲେ ବେଲୁନଟି
କୋଉଟା ଚାପିବାକୁ ପଡ଼ିବ? ଆଉ ଚାପିକି ଫୁଙ୍କିଲେ ବେଲୁନଟା ଫୁଙ୍କିବ ନାହିଁ।
ଫୁଲି।
ଯଦି ନ ଚାପିକି ଫୁଙ୍କିବ, ବେଲୁନଟା ଫୁଙ୍କିବ, ଫୁଲିବ, ମାନେ ପବନଟା ସିଧା ବେଲୁନ ଭିତରେ ପଶିଯିବ। ଚାପିଲେ ତ ପବନଟା ଅଟକିଯିବ, ତଣ୍ଟି ଚିପି ଦେଇକି ମଣିଷଟା ମରିଯାଏ, ନାଇଁ କି? ବର୍ତ୍ତମାନ ବେଲୁନଟା ଯିବ।
ତାପରେ ଏଖଣା ସେ ଗ୍ଲାସଟାକୁ ଉଠେଇ ଦେଇପାରିବ।
ବର୍ତ୍ତମାନ ଗ୍ଲାସ ଭିତରେ ଏକ ଚାପ ପ୍ରୟୋଗ ହେଲା, ଯେତେବେଳେ ବେଲୁନ ଗ୍ଲାସଟାକୁ ଉଠେଇଲା। ବାহ, ବହୁତ ସୁନ୍ଦର ଆଉ ଗୋଟେ ଦୃଶ୍ୟ ଏ ପ୍ରୋଜେକ୍ଟରେ। ତା ଭିତରେ ନିଆଁ ଜାଳିଲାକୁ, ତା ଉପରେ ବେଲୁନ ଖୋଲିକି ରଖିଲାକୁ ବେଲୁନ ଗ୍ଲାସକୁ ଉଠେଇଲା। ବହୁତ ସୁନ୍ଦର, କରତାଳି ଦେଲେ ସମସ୍ତେ, ମାନେ ଖୁସି ହେଇଛନ୍ତି ସମସ୍ତେ। ତା ପରବର୍ତ୍ତୀ ପ୍ରୋଜେକ୍ଟ ନାଁ କଣ? କଣ ପ୍ରୋଜେକ୍ଟ ନାମ?
ପାଣିରେ ଲାଗିଲା ନିଆଁ।
ପାଣିରେ ଲାଗିଲା ନିଆଁ। ଲୋକ ଥଟ୍ଟା କରନ୍ତି, କଣ ସମୁଦ୍ର ନିଆଁ ଲିଭଉଥିଲୁ କି? ଏମାନେ ସତରେ ପାଣିରେ ନିଆଁ ଲାଗିଲା।
ସାନିଟାଇଜରଟା ଆଲକୋହଲ ଅଛି ନା, ଆଲକୋହଲଟା ଅଛି, ନିଆଁଟା ଧରିଦେବ।
ନା।
ସେଠି।
ନିଆଁଟା ଦେଖାଯାଉନି। ସଫା ଜଳ ପାଇବା।
ଦୂଷିତ ଜଳକୁ କେମିତି ଆମେ ପରିଷ୍କାର ଜଳ କରିବା, ଏ ପ୍ରୋଜେକ୍ଟ ନାଇଁ କି? ନା କ'ଣ?
ଦିବ୍ୟକୁମାର ଦାସ। ବାରିଶା।
ଆଚ୍ଛା, କେମିତି ଦୂଷିତକୁ ପରିଷ୍କାର କରୁଛି ଦେଖେଇଲେ ଟିକେ।
ପାଣିଟା ଖୋଲ, ସେଟା ପାଣିଟା ପଡୁ, ସେଟା ଖୋଲ।
ଆଉ ଅଙ୍ଗାର ଦିଆଯାଇଛି, ଚିନି ଦିଆଯାଇଛି, ତାପରେ ବାଲି ଦିଆଯାଇଛି, ତାପରେ ତୁଳା ଦିଆଯାଇଛି, ତାପରେ ଆପେ ଆପେ ପରିଷ୍କାର ପାଣି ହେଇଯାଉଛି।
ତାପରେ ତୁଳା।
ଲୋକ ଏତେ ଟଙ୍କା ଦେଇକି ଫିଲ୍ଟର କିଣୁଛନ୍ତି, ଲୋକ ଏତେ ଟଙ୍କା ଦେଇକି ଫିଲ୍ଟର କିଣୁଛନ୍ତି, କିନ୍ତୁ ଆମ ଆଶ୍ରମ ସ୍କୁଲର ଛୁଆମାନେ ତା ପାଣିକୁ କେମିତି ଫିଲ୍ଟରାଇଜ କରୁଛନ୍ତି, ଦୂଷିତ ଜଳକୁ ପରିଷ୍କାର କରୁଛନ୍ତି। ସେ ବୋତଲରେ ପାଣି ରଖୁଛନ୍ତି ଉପରେ ଟିକେ, ତା ତଳେ ଗୋଟେ କପରେ ଅଙ୍ଗାର ଅଛି, ସେଠୁ ପାଣି ପଡୁଛି, ବିଡ଼ି ଦେଇଛି, ସେଠୁ ପାଣି ପଡୁଛି ବାଲି, ତାପରେ ତୁଳା, ତାପରେ ପାଣି। ଏଇ ପ୍ରୋସେସରେ ସେ ଦୂଷିତ ଜଳକୁ ପରିଷ୍କାର କରୁଛନ୍ତି। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଇଏ ମଧ୍ୟ ଗୋଟେ ବଢ଼ିଆ ଲାଗୁଛି। ବିଜ୍ଞାନର ବୁଦ୍ଧି ପ୍ରୟୋଗ କରିକି ବୈଜ୍ଞାନିକ ପଦ୍ଧତିରେ ଦୂଷିତ ଜଳକୁ ପରିଷ୍କାର କରାଯାଉଛି।
ବାୟୁ ଚାପ। ବାୟୁ ଚାପ।
ବାୟୁ ଚାପ। ଆଚ୍ଛା, ହଁ, ଉଠେଇଦେବ। ଆଉ ପାଣି ପଡ଼ିବ ନାହିଁ।
ଆସ୍ତେ ଆସ୍ତେ ହାଲକେଇ।
ବାহ।
ମାନେ ଏଇଟା ଆଉ ଖସିଲା ନାହିଁ।
ଏହା ଖସିବ ନାହିଁ। ବାୟୁ କେମିତି ଚାପ ପକାଇ ଆଉ ପ୍ରମାଣ ନାଇଁ କି? ବହୁତ ସୁନ୍ଦର। ତାପରେ
ବର୍ଷା ଜଳ ଅମଳ ପ୍ରକଳ୍ପ। ବର୍ଷା ଜଳ।
ବର୍ଷା ଦେଲାବେଳେ ପାଣିଟା ସେଇଟା ସଂରକ୍ଷଣ କରିକି ଆମେ ଗୋଟେ ଟାଙ୍କିରେ ଭର୍ତ୍ତି କରୁ, ଯାହା ମାନେ ସବୁରେ ବ୍ୟବହାର କରାଯାଇପାରିବ କି ଗୋରୁ ଗାଈମାନଙ୍କୁ ବି ଗାଧେଇ ପାରିବା, କି ସବୁ ଇତ୍ୟାଦି ସଫା କି ବଗିଚାରେ ପାଣି ଦେଇପାରିବା।
ଜଳ ସଂରକ୍ଷଣ, ଜଳ ସଂରକ୍ଷଣ କରିବା ସହିତ, ଜଳ ସଂରକ୍ଷଣ କରିବା ସହିତ ଜଳସେଚନ କେମିତି କରିପାରିବା, ତାର ବୈଜ୍ଞାନିକ ପଦ୍ଧତି। ବହୁତ ବହୁତ ଧନ୍ୟବାଦ।
ପ୍ରକୃତି ବଡ଼ ରହସ୍ୟମୟ। ଏହାକୁ ବୁଝିବା ଏତେ ସହଜ ନୁହେଁ। ଯେଉଁ ଜ୍ଞାନ ଦ୍ୱାରା ମଣିଷ ଏହାର ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛି, ତାହା ହିଁ ବିଜ୍ଞାନ। କ'ଣ, କାହିଁକି ଓ କିପରିର ଅଭୀପ୍ସାରୁ ଏହାର ଜନ୍ମ। ବିଜ୍ଞାନ ହିଁ ବାସ୍ତବ ଆନନ୍ଦ ଓ ଚିରନ୍ତନ ସତ୍ୟ।
ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।